ତ ଫ୍ରେଣ୍ଡସ୍, ବନ୍ଦ ହୋଇପାରେ ଟିକ୍ ଟକ୍। ଆପଣମାନେ ସମସ୍ତେ ଟିକ୍ ଟକ୍ ବିଷୟରେ ଜାଣିଥିବେ ଏବଂ ବର୍ତ୍ତମାନ ଏହି ଟିକ୍ ଟକ୍କୁ ପୁଣି ଥରେ ବନ୍ଦ କରିବା ପାଇଁ ଦାବି ଉଠିଛି। ତ ସରକାର କ'ଣ ପାଇଁ ଟିକ୍ ଟକ୍ ବନ୍ଦ କରିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଖବରଟି କ'ଣ ଜାଣିନେବା। ତ ଫ୍ରେଣ୍ଡସ୍, ସରକାରଙ୍କ ତରଫରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟିକ୍ ଟକ୍ ଏବଂ ହେଲୋକୁ ନୋଟିସ୍ ପଠାଯାଇଛି। ଏହି ନୋଟିସ୍ରେ ସରକାର କମ୍ପାନୀକୁ 21ଟି ପ୍ରଶ୍ନ ପଚାରିଛନ୍ତି ଏବଂ ଏହାର ସନ୍ତୋଷଜନକ ଉତ୍ତର ନଦେଲେ ବ୍ୟାନ୍ କରିବା ପାଇଁ ନୋଟିସ୍ ଜାରି କରିଛନ୍ତି। ଏବଂ ଆପଣଙ୍କୁ କହି ରଖୁଛୁ, ଆରଏସ୍ଏସ୍ ସହ ଜଡ଼ିତ ଥିବା ଏହି ସ୍ୱଦେଶୀ ଜାଗରଣ ମଞ୍ଚ ପ୍ରଧାନମନ୍ତ୍ରୀଙ୍କୁ ଏନେଇ ଅଭିଯୋଗ କରିଥିଲେ ଯେ ଏହି ପ୍ଲାଟଫର୍ମରେ ଦେଶ ବିରୋଧୀ ଗତିବିଧିକୁ ବଢ଼ାଇବା ଭଳି କାର୍ଯ୍ୟ କରାଯାଉଛି। ଏହି ଅଭିଯୋଗକୁ ଆଧାର କରି ଇଲେକ୍ଟ୍ରୋନିକ୍ ଏବଂ IT ମନ୍ତ୍ରାଳୟକୁ ନୋଟିସ୍ ପଠାଯାଇଛି। ଏନେଇ ଯେତେବେଳେ ଏହି ଦୁଇଟି କମ୍ପାନୀ ସହ ସମ୍ପର୍କ କରାଗଲା, ଜଏଣ୍ଟ ଷ୍ଟେଟମେଣ୍ଟରେ ଦୁଇ ଆପ୍ ତରଫରୁ କୁହାଯାଇଥିଲା, ଆଗାମୀ 3 ବର୍ଷରେ ତାଙ୍କର ପାଖାପାଖି 6500 କୋଟି ନିବେଶ କରିବାକୁ ପ୍ଲାନ୍ ରହିଛି। କିଭଳି ଭାବେ ଟେକ୍ନୋଲୋଜି ଡେଭଲପ୍ କରାଯାଇପାରିବ, ଏନେଇ ସରକାର ନୋଟିସ୍ ଜାରି କରିଛନ୍ତି ଏବଂ ଏହି ଦୁଇଟି ପ୍ଲାଟଫର୍ମ ପ୍ରୟୋଗ କିଭଳି ଦେଶ ବିରୋଧୀ ଗତିବିଧିକୁ ରୋକିବ, ଏନେଇ ପ୍ରଶ୍ନ ପଚାରିଛନ୍ତି। ତେବେ ଲୋକଙ୍କ ଡାଟା ସରକାରଙ୍କୁ କେବେ ବି ଟ୍ରାନ୍ସଫର କରାଯିବ ନାହିଁ ବୋଲି ବିଶ୍ୱାସ ଦିଆଯାଇଛି। ତ ଏଇଭଳିଆରେ କିଛି ନୂଆ ଖବର ଆସିଥିଲା। ତ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।